ମୁଁ ମତେ କଷ୍ଟ ହଉଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଇଭିନିଂ ମାନେ 4:30 5ଟା ବାଜିବ, 4:30 ହେଇଛି, 4ଟା 4:30 ହେଇଛି। ଆଉ ଏଠି ମୋର ପୂଜା ମୁଁ ଆପଣମାନଙ୍କୁ କହିବି, ଦିଦି କ'ଣ ପୂଜାଠୁ ଆରମ୍ଭ କଲେଣି? ଆଜି ନାଗ ଚତୁର୍ଦ୍ଦଶୀ ପୂଜା ଆପଣମାନଙ୍କ ଆଡ଼େ ହୁଏ କି ନାହିଁ? ସବୁ ଗାଁରେ ହୁଏନି ପ୍ରାୟ, ମୁଁ ଜାଣିଛି ଯେତିକି। ଆଉ ଆମର କିନ୍ତୁ ଏଠି ହୁଏ। ଆଉ ଏଇ ଭଗବାନଙ୍କୁ ଡାକିକିରି ହିଁ ମୋର ପୁଅ ହେଇଛି। ଏ ଭଗବାନ ମୋତେ ପୁଅ ହିଁ ଦେଇଛନ୍ତି। ପ୍ରଥମରୁ ହିଁ ମୁଁ ପୂଜା କରିଛି। ବାହାଘର ବର୍ଷରୁ ଆସିକି 8-9 ବର୍ଷ ହେଇଗଲାଣି, ମୋର ପୂଜା ଆରମ୍ଭ ହେଇଗଲାଣି। ଆଉ ପୂଜା ବି ମୁଁ କରିବି ଭାବୁଛି, ମଲା ଯାଏ, ମରିବି ଯେବେ ବୋଧହୁଏ ଛାଡ଼ିବି। ଚାଲନ୍ତୁ, ପୂଜାଟା କେମିତି ହେଉଛି, କ'ଣ ହେଉଛି, ଆପଣମାନେ ଦେଖି ସାରନ୍ତୁ, ତାପରେ ମୁଁ କହିବି ଲାଷ୍ଟରେ କ'ଣ ହେଇଛି।
ତମ ଭୋଗ ମୋର କଣ ଏତେ ହାତ ପାଇବ?
ହଁ, ସେଇଠି ବାଡ଼େଇକି ଦଉନ, ଜଣେ ବାଡ଼େଇ ଦିଅ ନହେଲେ।
ନାଇଁ, ସେ ତାଙ୍କ ବାଡ଼େଇବେ, ମୁଁ ତାଙ୍କ
ହଁ, ଗୋଟାଏ କଣ ତିନିଟା ନଡ଼ିଆ?
ସେ ଦି ଜଣଙ୍କ ତାଙ୍କର ଆଉ।
ହଁ, ହଉ, ଦେଖିକି ଲୁଗା ଲାଗିବ ଭିତରେ ପଇଡ଼ଟା।
ଆଉ ଦୂରକୁ ଯାଉନାହାନ୍ତି ସବୁ, ସେଠି ପଛ।
ସେ ଜିଲୁ ବାଡ଼ା, ମୁଁ ମତେ କଷ୍ଟ ହଉଛି। ଆଉ ଉପରୁ ଉପରୁ ସେଇଟା କାହାର ଥୋଇଦେ। ଆଉ କାହାର ନାହିଁ?
ଆଉ ଗୋଟେ ଅଛି କାହାର?
ହଁ। ଏଇଟା କାହାର ଅଛି ନା
ସବୁ ଏକାଠି ଦେଲା, ଆଗରେ ଆଲାଳ ସବୁ ଆଉ।
ଛବି ଆଜ କୁଆଡ଼େ ଗଲେ ବା? ଏ ଖୁଡ଼ି, ଏଇଟା ତମର କି?
ଦେଲ ବ୍ୟାଗ ଦେଲ।
କଞ୍ଚାଟା ସେଇଟା ସେ ଖୁଡ଼ିଙ୍କର କଞ୍ଚା, ଏଇଟା କର। ହଁ, ଏଇଟା କର, ଏଇଠି ଥାଉ।
ଭାଉଜ ସେତିକି, ଭାଉଜ ସେତିକି।
ସବୁ ନଡ଼ିଆ ସେଇଟା ନିଅ, ନିଅ।
ବାପା।
ପଇସା ଦେଇଛନ୍ତି ନା?
ଦୀପ ବୁଲେଇ ଯାଇଥିଲି।
ଆମେ ଟିକେ ବୁଲେଇବୁନି?
ଟଙ୍କା ହେଇଥିବ ଆଉ।
ନା, ଆମେ ଟିକେ ବୁଲେଇବୁନି?
ଆଉ ହୁଳହୁଳି ପକେଇ ବୁଲଉନ ଓ ମନେ।
ଯା ଭାଇ, ବନ୍ଦେଇବୁନି କି? ଜିଲୁ ବନ୍ଦେଇବୁନୁ?
ହରିଜି, ଦିଅ ଦିଅ, ବ୍ୟାଗ ଦିଅ।
ଜିଲୁ ବନ୍ଦେଇବ। ଏପଟକୁ ଆସୁନ। ରିସୁ ହେଠି ତୁ ଆଗରେ।
ପଇସା କିଏ ରଖିଛି? ବୋଉ ରଖିଛନ୍ତି।
ନା ନା, ଦେଇ ଦେଇଛନ୍ତି।
ଆସେନି।
ନା ନା, ପଇସା ଦେଇନାହାନ୍ତି।
ଇଏ ଏଠି ତ ଡାଲା ଟଙ୍କା 200 ଖଣ୍ଡେ ଦିଅ ଦିଅ ଦିଅ, ନହେଲେ ଓଷା ବନ୍ଦ କର। ଦିଅ ଆଡେ ବେଗ, ଗୋଟେ ମଣିଷ ନିକିମା ଦେଖିଲା।
ହଁ, ବୋଉ ଆଣିଲ ବୋଉ।
ହଁ, ଭଗବାନ ଦେଲୁ କଣ।
ଯାହା ନିଅନ୍ତୁ, ହେଇଥିବ ତମେ ନବ ଆଉ ଆମେ କଣ ଦବ ତ?
ନେ ନେ। ଜସ୍ମିନି।
10।
ନା ବାଲାଜୀ।
ନନା ଟିକେ, ନନା କୁଆଡ଼େ ଗଲେ? ଘର ନନା, ତାଙ୍କ ନାଁ କଣ କହୁନ? ଯତିନି, ଯତିନି, ଯତିନି ନା ଟିକେ ହରିବୋଲ।
କଣ ମନସ୍କାମନା?
କଣ ମନସ୍କାମନା? ବାହାଘର? ଓହୋ, ତାଙ୍କ ନାଁ ସୁନ୍ଦର। ହରି ନନା, ଟିକେ ପ୍ରିୟାଂଶୁ ନାଁରେ ପକାଇଦେବେ, ଯେତେବେଳେ ଭଲ କରିବେନି। ପ୍ରିୟାଂଶୁ, ପ୍ରିୟାଂଶୁ। ହରି ବୋଲ।
କଣ? ନା, ହରି ବୋଲ, ହରି ବୋଲ ପଡୁଛି। କି ଜାଣି 100 ଖଣ୍ଡେ ହେଇଛି।
1, 2, 3, 4 ଜଣ।
ଜଣ 10 5 ଟଙ୍କା କିଲୋ।
ହେଇଠି
ଅପା ଭୋଗ ଦେଇଥିଲେ, ଗୁଆ ଦେଇଥିଲେ।
ପୂଜା ତ ସରିଗଲା। ଆଜିର କେବଳ ପୂଜାର ବ୍ଲଗ୍, ଆପଣମାନଙ୍କୁ ଦିନ ସାରା ମୁଁ କିଛି ବ୍ଲଗ୍ ଦେଇନି। ଆଉ ପୂଜା ସରିଗଲା ପରେ ଏଇ ଗୁଆ ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ନିଅନ୍ତି ଆଉ କାନିରେ ହିଁ ନିଅନ୍ତି। ମୁଁ ପ୍ରଥମ ବର୍ଷରୁ ହିଁ ନେଉଛି। ପୁଅ ଯେବେ ମୁଁ ପ୍ରଥମେ ଗୁଆ ବସେଇଥିଲି, ସେଇବେଠୁ ହିଁ ମୁଁ ପୂଜାର ଇଏଟା ନେଉଛି, ଆପଣମାନଙ୍କୁ କହୁଛି। ଏଇଠି ମୁଁ କାନିରେ ନେଇକି ବୁଡ଼ିବା କଥା ପୋଖରୀରେ। ମୋର ଯେହେତୁ ଦେହ ଭଲ ନାହିଁ ଆଉ ଆମ ଘରେ ଠାକୁର ରୁହନ୍ତି, ଆଉ ଏଇ ଠାକୁର ହେଲା ନାଗ ନାଗୁଆଣୀକି ପୂଜା କରାଯାଏ। ଆମ ଘରେ ହିଁ ଠାକୁର ରୁହନ୍ତି। ଆଉ ମୁଁ ସକାଳୁ ସକାଳୁ ଆକୁ ଧୁଆ ଧୁଇ ସବୁ କରିଦେଇଥିଲି। ଠାକୁରଙ୍କୁ ଗଙ୍ଗା ପାଣି ଆଉ ଗୋବରରେ ଧୁଆ ଧୁଇ କରି ରଖିଥିଲି ରେଡ଼ି କରିକିରି, ଆଉ ସବୁ କିଛି ରେଡ଼ି କରିଥିଲି, ପଞ୍ଚାମୃତ ଯାହା ଯେମିତି ଦରକାର ହୁଏ ପୂଜା ବିଧି ମାନେ ବିଧି ଅନୁସାରେ। ଆଉ ମୁଁ ଯେହେତୁ ପୋଖରୀକି ଯିବି, ଆଉ ଏବେ ଧରି ସାରିଲା ପରେ କାନିରେ ଆଉ କେବେ ମାନେ କଥା କହିବିନି, ଡାଇରେକ୍ଟ ପୋଖରୀ ଯିବି। ମୁଁ ଯେବେ ପ୍ରଥମେ ପ୍ରଥମେ ଯାଉଥିଲି, ମୁଣ୍ଡ ବୁଡ଼େଇକିରି ଗାଧେଇକି ଆସେ। ପୋଖରୀର ଏବେ ଯେମିତି ସିଚୁଏସନ୍ ଭଲ ନାହିଁ, ମାନେ ପଙ୍କ ଆଉ କାଦୁଅ ପାଣି ବି ପତ୍ର ସବୁ ପଡ଼ିକି ସଢ଼ି ସଢ଼ି ଗଲାଣି। ଆଉ ସେଥିପାଇଁ ମୁଁ ବୁଡ଼େନି, ମୁଁ ଅଧା ଅଧା ଇଏରେ ମୁଁ ଛାଡ଼େ। ଆଉ ଏଇଠି ମୁଁ ତାକୁ ନେଇକି ଯାଉଛି, କାହିଁକିନା ସାଙ୍ଗେ ସାଙ୍ଗେ ପୂଜା ସରିବ ତ ସାଙ୍ଗେ ସାଙ୍ଗେ ନେଇକି ଯାଆନ୍ତି ଇଏକୁ। ମୁଁ ଜାଣିବାରେ ମୁଁ ଯେବେଠୁ କରିଛି ନେଇକି ଯାଆନ୍ତି। ଆଉ କଥା କହିବିନି, ମାନେ ନେଇକି ଯିବି, ପକେଇ ସାରିଲା ପରେ ଯାଇ କଥା କହିବି, ଆଉ କଥା କହିବିନି। ଆଉ ବହୁତ ସୁନ୍ଦର ଗିଫ୍ଟ ମୋତେ ଯେହେତୁ ଭଗବାନ ଦେଇଛନ୍ତି, ତା ଯୋଗୁରୁ ମୋର ଜୀବନ ଆଜି ମାନେ କହିଲା ଭଳିଆ ମୁଁ ବୋଧେ ମୋର ଦୁଃଖ ବୋଧେ ସେଇଠୁ ସରିଛି, ଯେଉଁଠି ମୋ ପୁଅ ମୁହଁକୁ ଦେଖିଦିଏ ମୋର ଦୁଃଖ ସରିଯାଏ। ବଡ଼ ହେଲେ କ'ଣ ହେବ, କେମିତି ହେବ ମୁଁ ତ ଜାଣିନି, ହେଲେ ବି ମୁଁ ଯେବେ ଏତେ ସୁନ୍ଦର ଗିଫ୍ଟ କରିଛନ୍ତି ମାନେ ମୁଁ ମଲା ଯାଇ ଏ ଓଷା କରିବି, ଆଉ କରିଛି ମଧ୍ୟ। ଆଉ ପୁରା ଉପବାସ ଥିବେ, ପାଣି ନିର୍ଜଳା, ମାନେ 5ଟା ପର୍ଯ୍ୟନ୍ତ ପୁରା ଉପବାସ ଥିବେ। ତାପରେ ପୂଜା ସରିଲା ପରେ ଯାଇକିରି ଭୋଗ ପାଇସାରିଲେ, ପ୍ରସାଦ ଯେତେବେଳେ ପାଇସାରିବେ, ପାଇସାରିଲା ପରେ ହିଁ ଯାଇକିରି ଆପଣମାନେ ଖାଇବେ। ମୁଁ ଏଠି ବାହାରିକି ଆମରି ପୋଖରୀକି ନେଇକି ଆସୁଛି। ଆଉ ଯେତେ ବର୍ଷ ହେଲା କଲେଣି, ସବୁ ବର୍ଷ ନେଇକି ଆସେ, ଆପଣମାନଙ୍କୁ ସେୟାର କରିଛି, ଆର ବର୍ଷ ବି ସେୟାର କରିଛି, ଆପଣମାନେ ଦେଖିପାରିବେ। ଆଉ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ମାନେ ଯାହା ନ ମାଗିବା ଆଗରୁ ସବୁ ଦେଇଛନ୍ତି ଆଉ ମୁଁ ବି ପାଇଛି, ଆଉ ସେଇଟା ହିଁ କେବେ ଭୁଲିବିନି। ଆଉ ବହୁତ ବିଶ୍ୱାସ କରେ ଆଉ ମନରୁ ବହୁତ ସାରା ଭକ୍ତି ଆଉ ସ୍ନେହ ଶ୍ରଦ୍ଧା ମଧ୍ୟ ଅଛି। ଯାହା ଯେମିତି ହଉ, ଭଗବାନ ଏତେ ସୁନ୍ଦର ଜିନିଷ ମୋତେ ଦେଇଛନ୍ତି ଯେହେତୁ, ଆଉ କେମିତି ଭୁଲିବି? ଚାଲନ୍ତୁ, ପାଣିରେ ଏଇଠି ମୁଁ କ'ଣ କରେ ନା ଅଧା ପାଣିରେ ପଶିକିରି ପକାଇଦେବି। ପକାଇ ସାରିଲା ପରେ ପାଣି ଟିକେ ଛିଞ୍ଚି ହିଁ ପଡ଼ିବି। ଆଡ଼େ ଘରେ ଆସିଲେ ଗାଧେଇବି, କାହିଁକିନା ଏଠି ଗାଧେଇବାକୁ ପଡ଼େ। ମୁଁ ଘରକୁ ଗଲା ପରେ ହିଁ ଗାଧେଇବି। ଆପଣମାନଙ୍କୁ ତାପରେ ବ୍ଲଗ୍ ଦେଇପାରିବି କି ନାହିଁ ଜାଣିନି, କାହିଁକିନା ବହୁତ କାମ ଭିତରେ ରହୁଛି ଆଉ ମୁଁ କରିପାରୁନି ଏତେ, ମାନେ ସାରା ଭିଡ଼ିଓ କରିପାରୁଛି ହେଲେ ମାନେ ଏଡ଼ିଟିଂ କରିପାରୁନି। ସେଥିପାଇଁ ଭିଡ଼ିଓ କରିବାକୁ ଟିକେ ଇଚ୍ଛା ହେଉନି। ଚାଲନ୍ତୁ, ମୋର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଆଉ ପୂଜା ବିଧି ବିଷୟରେ କିଛି ଜାଣିବା କଥା ହେଲେ ନିହାତି ଭାବେ କମେଣ୍ଟ କରିବେ, ଆଉ ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରିଦେବି। ଆଉ ଏଠି ତ ମୋର ପୂଜା ଶେଷ ହେଇଗଲାଣି, ଆଉ ମୁଁ ଏବେ ଯିବି ଗାଧେଇବି ଘରେ। ଘରେ ଗାଧେଇ ସାରିଲା ପରେ ପାଣି ଟିକେ ପିଇବି, ତାପରେ ଯାହା ଜଳଖିଆ ଖାଇବେ। ଉଖୁଡ଼ା ତ ହୁଏ ଠାକୁରଙ୍କ ପାଖରେ, ଉଖୁଡ଼ା ଭୋଗ ହୁଏ, ଉଖୁଡ଼ା ଖାଇବେ କିମ୍ବା ଫଳ, ଶାଗୁ ଏସବୁ ଖାଇବେ। ଚାଲନ୍ତୁ ଯିବା। ମୋର ତ ଏଠି ମାନେ ଆସିକି ବୁଢ଼ାବୁଢ଼ୀ କରିସାରିଲେଣି। ଆଉ ମୋ ବ୍ଲଗ୍ ଯଦି ଭଲ ଲାଗିଛି, ନିହାତି ଭାବେ ସେୟାର କରିବେ, କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆଉ କାନିରେ ଠାକୁରଙ୍କୁ ବି ଆଣିକି ଆସିବାକୁ ପଡ଼େ, କାହିଁକିନା ଠାକୁରଙ୍କୁ ଆଣିକି ଆସିଲେ ଏଠି ମୁଁ ଠାକୁରଙ୍କୁ ବୁଡ଼େଇକିରି କିନ୍ତୁ କାନିରେ ଠାକୁରଙ୍କୁ ରଖିବି। ତାପରେ ଫୁଲ, ଗୁଆ ଆଉ ଯାହା ସବୁ ଜିନିଷ ଥିବ ତାକୁ ସବୁ ଉଭା କରିଦେବି। ବୁଡ଼ିକିରି ସେଟା କରିବା କଥା, ଯେହେତୁ ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ବୁଡ଼ିକିରି ଆଉ କରିପାରିଲିନି। ଚାଲନ୍ତୁ, ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।